ଭାଲେଡିକ୍ଟରୀ ସେସନ କୁହନ୍ତୁ।
ଆଜିର ପବିତ୍ର ଗୃହରେ ବହୁତ ଦିନ ପରେ ଆପଣଙ୍କ ଅଧ୍ୟକ୍ଷତାରେ ଏ ଗୃହରେ ସୁଚାରୁ ରୂପେ ପରିଚାଳିତ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ, ଡେପୁଟି ମୁଖ୍ୟମନ୍ତ୍ରୀ ଓ ସମସ୍ତ ମନ୍ତ୍ରୀ ପରିଷଦର ସଭ୍ୟ ସଭ୍ୟାମାନେ, ଅପୋଜିସନ୍ ଲିଡର ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ସମସ୍ତ ସରକାରୀ ଦଳର ଓ ବିରୋଧୀ ଦଳର ସମସ୍ତ ସଭ୍ୟ ସଭ୍ୟା, ଆଜି ଯେଭଳି ଭାବରେ ଅନେକ ସୁଚାରୁ ରୂପେ ଆପଣଙ୍କ ଅଧ୍ୟକ୍ଷତାରେ ବହୁତ ସୁଚାରୁ ରୂପେ ଆଉ ଡେପୁଟି ସ୍ପିକର ଆଉ ସ୍ପିକର ଆପଣଙ୍କ ନେତୃତ୍ୱରେ ବହୁତ ପରିଚାଳିତ ହେଲା। ଅନେକ କାର୍ଯ୍ୟ ମଧ୍ୟ ସମ୍ପାଦନ ହେଇଛି ସୁଚାରୁ ରୂପେ। ସବୁ ଯେତେ ହେଇଛି ଶାନ୍ତି ଶୃଙ୍ଖଳା ସହିତ ଟ୍ରେଜେରୀ ବ୍ୟାଙ୍କ ଆଉ ବିରୋଧୀ ଦଳକୁ ମଧ୍ୟ ଅନେକ ସୁଯୋଗ ଦେଇଛନ୍ତି। ପ୍ରେସ୍ ଗ୍ୟାଲେରୀର ସମସ୍ତ ଯେଉଁମାନେ ଦର୍ଶକ ଆସିଥିଲେ, ସେମାନେ ମଧ୍ୟ ଓଡ଼ିଶାର ସବୁ ଅଞ୍ଚଳରେ ପ୍ରସାରିତ କଲେ, ସେମାନେ ଆସି ପହଞ୍ଚିଲେ। ତେଣୁ ଆମର
ଏ ଗୃହର କାର୍ଯ୍ୟ ଆଉ 15 ମିନିଟ୍ ବୃଦ୍ଧି କରାଗଲା।
ପ୍ରେସ୍ ଗ୍ୟାଲେରୀର ସମସ୍ତ ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆର ସମସ୍ତ ପ୍ରେସ୍ ବନ୍ଧୁମାନେ ମଧ୍ୟ ତାଙ୍କର ସୁଚାରୁ ରୂପେ ଇଏ ଗୃହର ସମସ୍ତ ଓଡ଼ିଶା ସାରା ତାଙ୍କର କାର୍ଯ୍ୟ ମଧ୍ୟ ସମ୍ପାଦନ ଠିକ୍ ଭାବେ କରିଛନ୍ତି। ଆପଣଙ୍କର ଅଫିସର ସବୁ ସଚିବ, ସମସ୍ତ କର୍ମଚାରୀ, ସମସ୍ତ ପୋଲିସ ସୁରକ୍ଷାରେ ଯେଉଁମାନେ ଥିଲେ, ସୁରକ୍ଷା ବିଭାଗର ସମସ୍ତେ ରାତି ଦିନ ଯେତେବେଳେ ଅକ୍ଳାନ୍ତ ପରିଶ୍ରମ କରି ଏ ଗୃହର ପରିଚାଳନାରେ ସମସ୍ତ ସହଯୋଗ କରିଛନ୍ତି। ଆପଣଙ୍କ ଅଧ୍ୟକ୍ଷତାରେ ଏ ଗୃହରେ ଗୋଟେ ସୁସ୍ଥ ପରମ୍ପରା ସୃଷ୍ଟି କରିଛନ୍ତି। ସମସ୍ତଙ୍କୁ ସମଦୃଷ୍ଟିରେ ଆପଣଙ୍କର ସମୟ ଦେଇଛନ୍ତି ଆମମାନଙ୍କୁ ସମସ୍ତଙ୍କୁ କହିବାରେ। ଅନେକ ବିଷୟ ମଧ୍ୟ ଏ ଗୃହରେ ବିଭିନ୍ନ ଆଲୋଚନା ମାଧ୍ୟମରେ ମଧ୍ୟ ଆପଣ ଆମକୁ ସୁଯୋଗ ଦେଇଛନ୍ତି। ତେଣୁ ସ୍ପିକର ଆଉ ମହୋଦୟାଙ୍କୁ ଆଉ ଆମର ଡେପୁଟି ସ୍ପିକରଙ୍କୁ କଂଗ୍ରେସ ପାର୍ଟି ତରଫରୁ ଇଏ ଯେଉଁ ସୁଚାରୁ ରୂପେ ପରିଚାଳନା କରିଥିବାରୁ ମୁଁ ଆପଣଙ୍କୁ ଆମ ଦଳ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ସମାପ୍ତ କଲି।